ମାଙ୍କିଡିଆ ମା ଙ୍କ 27ତମ ବାର୍ଷିକ ଉତ୍ସବ ପାଳିତ। ଆଜି ନବରଙ୍ଗପୁର ଜିଲ୍ଲା ମେଦିରି ସାହିଠାରେ ମାଙ୍କିଡିଆ ମା ଙ୍କ 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଅନେକ ଭକ୍ତଙ୍କ ସମାଗମ ମଧ୍ୟରେ ପାଳନ କରାଯାଇଛି। ଆଜି ସକାଳ 10 ଘଣ୍ଟା ଠାରୁ ବିଭିନ୍ନ ରୀତିନୀତି ଅନୁସାରେ ମା ପୂଜା ପାଇଥିଲେ। ସନ୍ଧ୍ୟା ସମୟରେ ସହରରେ ଘଣ୍ଟ ପରିକ୍ରମା କରିଥିଲେ। ଏଥିରେ ବହୁ ଭକ୍ତ ଯୋଗ ଦେଇଥିଲେ। ଅତି ଆଡ଼ମ୍ବର ଭାବରେ ଏହି ଉତ୍ସବ ପାଳିତ ହୋଇଥିଲା। ମନ୍ଦିରର ପରିଚାଳନା କମିଟି ଦ୍ୱାରା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେହିପରି ମନ୍ଦିର ପରିଚାଳନା କମିଟିଙ୍କ କହିବା ଅନୁଯାୟୀ, ଯଦି ପ୍ରଶାସନ ଏହି ମନ୍ଦିରର ଉନ୍ନତି ଦିଗରେ ଦୃଷ୍ଟି ଦେବେ, ତାହେଲେ ଆଗାମୀ ଦିନରେ ବହୁତ ଭକ୍ତ ଯୋଗ ଦେବା ସହିତ ଉପକୃତ ହୋଇପାରିବେ।
ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ବିଶ୍ୱରୁ କରୋନା ମୁକ୍ତ ହଉ। ମା ମାଙ୍କିଡ଼ିଆ ମା ଯାତ୍ରା ଆଜି ଭଲରେ ଭଲରେ ଯାତ୍ରା ସଫଳ ହୋଇଯାଇଛି। ସମସ୍ତେ ଭକ୍ତମାନେ ଆସିକିନା ଆଜି ଭଗବାନଙ୍କର ପ୍ରସାଦ ସେବନ କରିକିନା, ଭଗବାନଙ୍କୁ ଦର୍ଶନ କରିକିନା ସମସ୍ତେ କୃତାର୍ଥ ମନେ କରିଛନ୍ତି। ତେଣୁକରି ଧନ୍ୟବାଦ ସମସ୍ତଙ୍କୁ, ଭକ୍ତମାନଙ୍କୁ ମୁଁ ଦେଉଛି। ଆଉ
କ'ଣ କାର୍ଯ୍ୟକ୍ରମ ଥିଲା ସାର୍?
ଆଜି କାର୍ଯ୍ୟକ୍ରମ ବୋଲେ ସକାଳଠୁ ତ ଘଣ୍ଟ ବାହାରିଲା, ଆରି ସହର ପରିକ୍ରମା କଲା, ଆରି ସମସ୍ତେ ସାହିର ସମସ୍ତେ ସହଯୋଗ କଲେ, ସମସ୍ତେ ଯୁବକମାନେ, ଆରି ସମସ୍ତେ ସମାଜସେବୀ, ସମସ୍ତେ ସାହିର ଲୋକ ସମସ୍ତେ ସେବା କରିକିନା ମାଆଙ୍କର ସେବା କରିଛନ୍ତି। ଆଉ
ଇଏ ଭଗବାନଙ୍କ ପାଇଁ ମନ୍ଦିର କ'ଣ କଲେ ଜିଲ୍ଲା ପ୍ରଶାସନ ତରଫରୁ ସୁବିଧା?
ସେମିତି ତ ଆମେ କହିପାରିବୁ ନାହିଁ। ପ୍ରଶାସନ କ'ଣ କରିବ ଆମେ ତ କହିପାରିବୁ ନାହିଁ ନା। ସେମାନେ ଯାହା ଦେବେ ଆମେ ତାହା ଗ୍ରହଣ କରିବୁ। ସେମାନେ କ'ଣ ଦେଖିପାରୁନାହାନ୍ତି କି? ଆମେ ତ କହିପାରିବୁ ନାହିଁ ନା ପ୍ରଶାସନକୁ ଯେ ଅମକ ଜିନିଷ ଦିଅ, ସମକ ଜିନିଷ ଦିଅ ବୋଲିକିନା ଜବରଦସ୍ତ କରିପାରିବୁ ନାହିଁ। ସେମାନେ ଯାହା ଇଚ୍ଛା ତାହା ଦେବେ, ଆମେ ଖୁସିରେ ଗ୍ରହଣ କରିବୁ ସେଇଟା। ଆଉ
ପୂଜା ବିଷୟରେ କିଛି କୁହନ୍ତୁ ସାର୍।
ଆମ ଚୈତ୍ର ମାସର ଶୀତଳ ଯାତ୍ରା ହୁଏ। ପ୍ରଥମ ମାଆଙ୍କର ସଂକଳ୍ପ ହୁଏ। ସଂକଳ୍ପ ପରେ ଗାଁ ପରିକ୍ରମା ହୁଏ। ପରିକ୍ରମା କଲା ପରେ ଘଣ୍ଟ ପରିକ୍ରମା ହୁଏ। ଘଣ୍ଟ ପରିକ୍ରମା ହେଲା ପରେ ଚୈତ୍ର ଯାତ୍ରାଙ୍କର ମାଙ୍କିଡ଼ିଆ ମାଆଙ୍କର ଯାତ୍ରାଟା ରାତି ଅଗ୍ନି ପୂଜା ହୁଏ। ଅଗ୍ନି ପୂଜା ସରିଲା ପରେ କାମଟା ପୁରା ଇଏ